ଉଧାର ବାଡ଼ି ଆନିକରି ଫୁଲକୁବି ଚାଷ କରିଥିଲେ ଆଉ ଦିନାଦୁ ଗଲା ପରେ ଲକ୍ଷ ଲକ୍ଷ ଟଙ୍କା ଆୟ ହେଇଥିତା। କିନ୍ତୁ ରାତି ଅଧିଆ ଆସିକରି କିଏ ଜଣେ କୁବି ଚାଷ ଉପରେ ଲଟାମରା ମାରିଦେଇଛେ। କାନ୍ଦି କାନ୍ଦି କହୁଛନ୍ କୁବି ଚାଷୀ ପ୍ରେମାନନ୍ଦ ଭୁଏ। ବରଗଡ଼ ଜିଲ୍ଲା ଜମୁଡା ଗାଁର କୁବି ଚାଷୀ ପ୍ରେମାନନ୍ଦ ଭୁଏ 3 ଏକର ପାଖାପାଖି କୁବି ଚାଷ କରିଥିଲେ। କିନ୍ତୁ ଦୁଃଖର କଥା, କୁବି ଚାଷ ଉପରେ କିଏ ଜଣେ ଲଟାମରା ମାରିଦେଇକରି ନୁକସାନ କରିଦେଇଛେ ଲକ୍ଷ ଲକ୍ଷ ଟଙ୍କାର କୁବି। କାନ୍ଦି କାନ୍ଦି କହୁଛନ୍ ମିଡ଼ିଆ ସାମ୍ନାରେ। ଏସବୁ ଘଟଣା ହେଲା ପରେ ଲିଖିତ ଭାବେ ଅଭିଯୋଗ ଦେଇଥିଲେ ଗ୍ରାମାଞ୍ଚଳ ଥାନାରେ କୁବି ଚାଷୀ ପ୍ରେମାନନ୍ଦ ଭୁଏ। ଅଭିଯୋଗ ହେଲା ପରେ ପୋଲିସ ଅନୁସନ୍ଧାନୀ କୁକୁର ଧରିକରି କୁବି ଚାଷ ଉପରକେ ଆସିଥିଲେ। କୁବି ଚାଷ ଭିତରେ କାହାର ପାହା ଚିହ୍ନା ଥିଲା? କାଣା ଦୁର୍ବୃତ୍ତକେ ଅନୁସନ୍ଧାନୀ କୁକୁର ଧରି ପକାଲା? କିଏ କିଏ ଅଧା ରାତି କୁବି ଚାଷ ଉପରକେ ଲଟାମରା ମାରିଛନ୍? ହେଦିନ ରାତି କିଏ କିଏ ଆସିଥିଲେ? କେତେ ଜଣ ଆସିଥିଲେ? ଇ ଘଟଣାରେ କିଏ କିଏ ସାମିଲ ଅଛନ୍? କାହାର ନିର୍ଦ୍ଦେଶରେ କୁବି ଚାଷ ଉପରେ ଲଟାମରା ମାରିଥିଲେ? କାଣା ପୁଲିସ ଆସାମୀକେ ଧରିଛେ କେଁ? କୁବି ଚାଷୀଙ୍କୁ ନ୍ୟାୟ ମିଲବା କାଏଁ? ଇ ଭିଡ଼ିଓକେ ମୂଳରୁ ଶେଷ ତକ୍ ଦେଖୁନ୍, ନା ହେଲେ କିଛି ବୁଝି ନାଇଁ ପାରନ୍। ତ ଆସୁନ୍, ଜମୁଡା ଗାଁର କୁବି ଚାଷରେ ଲଟାମରା ଘଟଣାର ଖବର ଦେଖମା।
ମା ବାପା ନିକେ ଯେତେବେଳେ ଗଲେ, ମା ବାପା ସବୁବେଳେ ଖାନା ପିନା କିଛି ନାଇଁ କରବାର୍।
ସେ ଏତ୍କି ଜିନିଷଟା ଘଟିଛି, ଆମେ ବି ଦେଖି ଜାଣିପାରୁଛୁ।
କାଁ କରି ଆମେ ଭୂମିହୀନ ହୋ, ଜମି ବାଡ଼ି କିଛି ନାଇଁ ନ, କର କର କରି କରୁଛୁ। କର କେନ୍ତେ ଦେମୁ, କେନ୍ତେ କାଣା କରମୁ? ଲାଗ ବାଡ଼ି କରିକି ସାର ଉଷ ସବୁ କରିଛୁ, ସେଟାକେ ବି ଲଟାମରା ସବୁ ମେଣ୍ଟେଇଛୁ। ଆରେ କମ ସେ କମ ଆମେ ଯଦି ଦୋଷ କରିଛୁ, ଆମ୍ନା ସାମ୍ନା କରିତେ, ପିଟି ଦିତେ, ମାରି ଦିତେ, ହୁଡ଼ି ଦିତେ, ସେଟା ଗୋଟେ କାଣା ଗୋଟେ କରିପାରତ। ଆର୍ ପଛାଣୁ ଗୋଟେ ଏନ୍ତା କରବାଟା ଠିକ୍ ନୁହେଁ।
ହେମନ୍ତ ଭୁଏ, ପିତାର ନାଁ ଲଲିତ ଭୁଏ। ଆମେ ଜମୁଟା ଗ୍ରାମର ବାସିନ୍ଦା ହଉଁ। ଗତ 28 ତାରିଖ ଯେନ୍ଟାକି ରାତିର ଘଟଣା ଏଇଟା, କିଏ ଗୋଟେ ଆସିକରି ରାତି ସବୁ ଲଟାମରା ରାତି ସାରା ମାରି ନେଇଛି। ଯେତେବେଲେ ମୁଇଁ ସକାଳକେ ଆସିଲି, ପହଲା ତ ଯେତେବେଲେ ଦେଖିଲି କିଏ କୁବି ଚୋରି ନେଇ କରି ନେଇଛେ ବୋଲୁଥିଲି, ପାଚିନା ମାନେ ଯେତେବେଲେ ଥିଲା କିଏ କୁବି ଚୋରି ନେଇଛେ ବୋଲୁଥିଲି। ତାପରେ କିଛି ଟାଇମ୍ ପରେ ଦେଖିଲି ଯେ କୁବି ଗଛ ଟିକେ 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 ହଳଦିଆ ହେଇ ବସଲା। ତାରପରେ ମୁଇଁ ଜାଣିଲି ଯେ ଏଇଟା ଆମର ସବୁ କିଏ ଲଟା ମରା ମାରି ନେଇଛେ ବୋଲିକରି ଜାଣିଲି ଆଉ ମୁଇଁ ସବୁ ଘରେ ଜଣେଇଛେ। ଘରେ ଜଣାଲି, ତାପରେ ଘରେ ବିଚାର କଲୁ ଯେ ଏଫଆଇଆର୍ଟେ ଦଉଁ ବୋଇଲୁ। ଯେତେବେଲେ ମୁଇଁ ଖେତ୍କେ ଆସିଲି, ଇ ପାଖେ ଗୋଟେ ସେ ଆମର ପାଖର ଚାଷୀର ତାଙ୍କର ବି ସବୁ ମରା ହେଇଛି। ବେଲେ ସେ ଭାଇ ଆଉ ମୁଇଁ ଆମେ ପୁଲିସ୍କେ କମ୍ପ୍ଲେନ୍ କରିଗଲୁ। ସେ ବରହାଗୁଡ଼ା ଥାନା ନିକେ ସେନ୍କେ ଗଲୁ। ସେନୁ ଯେତେବେଲେ କମ୍ପ୍ଲେନ୍ କଲୁ, ସେନୁ କେତେବେଲେ ସେ ଲଟା ମରାଟା ମରା ହେଇଛେ ବୋଇଲେ, ତ ଗଲା ରାତି ମରା ହେଇଛେ ଆମେ ବୋଇଲୁ। ତ ତାର୍ ସେଣ୍ଡ ହଉଥିବା କେ ବୋଇଲେ, ହଁ ସେଣ୍ଡ ହଉଛେ ବୋଲି। ତ ଠିକ୍ ଅଛି, 2 ଘଣ୍ଟା ଅପେକ୍ଷା କର, ଆମର୍ ଡଗ୍ ସ୍କ୍ୱାଡ଼ ଡକଉଛୁଁ, ତାପରେ ଇଏ କର୍ମା ବୋଇଲେ। ସେ ଜାଗାରେ ଆମେ 2 ଘଣ୍ଟା ଅପେକ୍ଷା କଲୁ। ତାରପରେ 12-1 ବଜେ ଯାକ ଡଗ୍ ସ୍କ୍ୱାଡ଼ ପଲେଇ ଆସିଲେ। ଡଗ୍ ସ୍କ୍ୱାଡ଼ ଧରିକରି ଇନକେ ଆସିଲେ ଆଉ ଯେନ୍ ଜାଗାନୁ ପାଚିନା ଆରମ୍ଭ ହେଇଥିଲା, ସେ ଜାଗାରେ ସେ ଡଗ୍କେ ଛାଡ଼ିଲେ। ଡଗ୍ ଆସିଲା, ଇ ସବୁକୁତି ବୁଲିଲା। ଇ ସବୁକୁତି ବୁଲିକରି ତାରେ ଇନୁ ପାହାଚିନାକେ ଶୁଙ୍ଘାଲେ। ପାହାଚିନାକେ ଶୁଙ୍ଘେଇ କରି ଛାଡ଼ି ନେଲେ। ହେଲା, ସେ କୁକୁର ଦୌଡ଼ି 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 ରୋଡ଼କେ ଗଲା। ରୁଡ଼ା ଦୌଡ଼ି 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 ରୁଡ଼ା ଯାଉଥାଏ। ତାର୍ ପଛେ ପଛେ ସବୁ ପବ୍ଲିକ୍ ଯାଉଥାଉଁ, ତାକର ପୁଲିସ ଗାଡ଼ି ବି ଯାଉଥାଏ। ତାପରେ ସିଧା ଗଲୁ କି ଟାଙ୍ଗର ପଡ଼ାକେ ଗୋଟେ ମୁରେନ୍ଟେ ଅଛି, କଲବଟେ ଅଛି, ସେ ମୁରେନ୍ନୁ ସେ ଡଗ୍ଟା ମୁରଲା। ତାର୍ ପଛେ ପଛେ ସଭେ ଯାଉଛୁ। ତାପରେ ଭିତରକେ ଗୋଟେ ଖଲାଟେ ଥିଲା ଆଉ ସେ ଖଲାରେ ଗୋଟେ କୁର୍ମାଟେ ଥିଲା ଆଉ ସେନ୍କେ ଗଲା। ସେନ୍କେ ଗଲେ, ସେନ୍କେ ସେ କୁକୁରଟା ଗଲା ଆଉ ଫାଷ୍ଟ ସେ ଆମର ବାଲ୍ଟିକେ ଶୁଙ୍ଘଲା। ବାଲ୍ଟିକେ ଯେତେବେଲେ ଶୁଙ୍ଘଲା, ସେ ବାଲ୍ଟିକେ ଜବତ କଲେ। ତାରପରେ ଉଷୋ ମେସିନ୍ ଗୋଟେକେ ଶୁଙ୍ଘଲା। ଉଷୋ ମେସିନ୍ ଶୁଙ୍ଘଲା କି ସେଟା ବି ଜବତ କଲେ। ତାପରେ ସେନୁ ତିନି ଜଣ ଠିଆ ହେଇଥିଲେ। ଜଣଙ୍କର ନାଁ ହଉଛେ ଢୋଲୁ, ଆଉ ଜଣଙ୍କର ନାଁ ଭାଲୁ, ଆଉ ଜଣଙ୍କର ନାଁ ହଉଛେ ଯଦୁ। ସେ ତିନି ଜଣ ଭିତରୁ କିନିଲା କିନିଲା ଆଉ ଯେଉଁ ଯେନ୍ଟା ଢୋଲୁ ଏ ସେ ଜାଗାରେ ଠିଆ ହେଲା। ତ ତାପରେ ସେ ପୋଲିସ ମାନେ ସେ ତାକେ ଧରିକରି ଇନକେ ଆନଲେ ଆଉ ଇନୁ ତାର୍ ପାଞ୍ଚ ଛଅଟା ପାହାଚିନାରେ ତାର୍ ମାନେ ନାପଲେ ଯେ ସେ ପାହାଚିନା କେନ୍ତା ଅଛି ଆଉ ତାରଟା ଯେ ଏକୁରେଟ୍ ବାହାରିଲା ପୁରା। ଆଉ ଇନୁ ତାର୍ ମାନେ ସାବିତ କରାହେଲା ଯେ ଲଟାମରାଟା ଇ ହିଁ ମାରିଛେ ବୋଲି। ତାହାକେ ତାର୍ ମାନେ ସେ ପାଚିନାରେ ଇଏ କରାହେଲା ଆଉ ସେନ୍କେ ନେଲେ। ସେନ୍କେ ଯେତେବେଲେ ନେଲେ, ଇଟା ସେନ୍କେ ଯେତେବେଲେ ଗଲେ 2 ବାଜିଥିଲା। 2 ବଜେନୁ 4-5 ବଜେ ଯାକ ଆମକୁ ଟକାଲେ ସେ ଜାଗାରେ। ତାପରେ ତାହାକେ ଡାକିଲେ, କିଛି କିଛି ପଚରାଲେ। ତାପରେ ମୋତେ ଆଉ ଆମର ଇ ଭାଇକେ ଡାକିଲେ ଆଉ କେନ୍ତା କେନ୍ତା ହେଲା ବୋଇଲେ।
ଆମେ ଯେନ୍ତା ଏନ୍ତା କହିଥିଲୁ, ଏନ୍ତା ଏନ୍ତା ହେଲା ବୋଇଲୁ। ତାପରେ ସେନୁ ସବୁ ଇଏ ହେଇସାରିଲା ପରେ ବେଲବୁଡ଼ାକେ ତାର୍ ମାନେ ଇଟା ତ ଏନ୍ତା ହେଇଛେ ଆଉ ଇ ହିଁ ଧରିଛେ, ତାକେ ତାର୍ ମାନେ କୋର୍ଟ ଫରୱାର୍ଡ଼ କର୍ମା ବୋଇଲେ। କୋର୍ଟ ଫରୱାର୍ଡ଼ କର୍ମା ବୋଇଲେ ହେଲେ ହଁ, ଆମେ ଠିକ୍ ଅଛେ ବୋଇଲୁ। ଏନ୍ତେ ଏନ୍ତେ ପୁରା ଅନ୍ଧାର ହେଇ ବସ୍ଲା। ତାପରେ ସେ ଢୁଲୁ ବଲବାରଟା ମୋର୍ ସାଙ୍ଗେ ବସିଥାଏ ଆଉ ସେ ମୋର୍ ସାଙ୍ଗେ ଯେତେବେଲେ ବସିଥାଏ, ଟିକେ କାନି କାନି କଲା ବି କଲା, କହେଲା ମତେ, ଉସୋ ମରାଲା କିଏ ଆଉ ଦୋଷ ପାଏଲା କିଏ, ଇଟା ମୁଇଁ ଫସିଗଲି, ମୋର୍ ଛୁଆ ପିଲା ଯୁଡ଼େ ଅଛନ୍, କେନ୍ଥେ ଚଲ୍ମି, କାଣା କର୍ମି? ଏନ୍ତା ଯେତେବେଲେ ବେଲା, ତୁଇ କାଁ କରି ହେତେ ଡରୁଛୁ? ତତେ ଯଦି କୋର୍ଟକେ ନେବେ, କୋର୍ଟରେ ସତ୍ କଥା କହେବୁ ବୋଇଲି। ହେତ୍କି କହେଲି ଆଉ ସେନୁ ତେରେ ଆଉ ଟିକେ ଟିକେ ଫେର୍ ଅନ୍ଧାର ହେଲା। ତାପରେ ଇ ତାର୍ ମାଲିକଟା ଇ କଥା ଶୁନିଛେ କି ନା ଶୁନି କହି ନାଇଁ ପାରେ। ତାର୍ ପରେ ସେଦିନ ରାତି ଏମିତି ଗୁନ୍ଦଲେ ଗୁନ୍ଦଲେ ପୁରା ରାତିର୍ 10 ବାଜିଗଲା। ଆଉ 10 ବାଜିଗଲା ହେଲେ ଯେତେବେଲେ ଆମେ କହିଲୁ, ଏଇଟା କେନ୍ତା କରାହଉଛେ ଆଜ୍ଞା ବୋଇଲୁ ବୋଲେ, ଅଫିସରେ ବସିଥିଲେ, ସେମାନେ କହିଲେ, ତୁମେ ଏବେ ତ ରାତିର୍ 10ଟା ହେଇଗଲା, ତୁମେ ପଲେଇ ଯାଅ ବୋଇଲେ, ତୁମେ ପଲେଇ ଯାଅ, ଆମେ ତୁମକୁ କପିଟେ ଦେଇଦେମୁ ବେଲେ। ଆମେ କହିଲୁ, ଆମେ ତ ପଲେଇ ଯିମୁ, ତ ଇ ଯେନ୍ ଧରିଛ ତାହାକୁ କେନ୍ତା କରାହେବା ବୋଇଲେ। ତ ଇ ତାକୁ ଯେନ୍ ଧରିଛୁଁ, ଇନୁ ତ ଦେଖ, ଇଟା ଗାଁ ଗଲି ଆମର୍ ଥାନା ଏ, ଟାଉନ୍ ଥାନା ହେଇଥିଲେ ଗୋଟେ ଅଲଗା କଥା। ଏଇଟା ବରହାଗୁଡ଼ାଟା ଗ୍ରାମାଞ୍ଚଳ ଯେହେତୁ ଥାନା ଏ, ଇନୁ ରଖବାର୍ ଏତେ ସୁବିଧା ନାଇନ। ଆମେ ତାହାକୁ କେତେଟା କଣ୍ଡିସନ୍ରେ ଛାଡ଼ି ନେମୁ, କାଲ୍ 8 ବଜେ ଆସିବି ଆଉ ତୁମେ ଯାଅ ଯେ କାଲି 1 ବଜେ ଅଚିନ୍ତା ଆସ୍ବ, ତାକର୍ କାମ ତ ସବୁ ସରିଛେ, ତାହାକୁ ଆମେ କୋର୍ଟ ଫରୱାର୍ଡ଼ କରିନେମୁ, ବାକି ସେମାନେ ଇଏ କରିବେ ବୋଲି। ଆମେ ଠିକ୍ ଅଛେ ସେ ବୋଇଲୁ ଆଉ ପଲେଇ ଆସିଲୁ। ଆଉ ଆରେ ଦିନ ଅଚିନ୍ତା ଗାଧେଇ ପାଧେଇ କରି ଆମେ 1 ବଜିକେ ଗଲୁ। 1 ବଜିକେ ଯେତେବେଲେ ପହଞ୍ଚିଲୁ, ସେ ଭିତରକେ ଡାକିଲେ, ଗଲୁ। କେନ୍ତା କେନ୍ତା ହେଲା ବୋଇଲେ, ତୁମର ଆପ୍ଲିକେସନ୍ ତ ଟିକେ ଏଇଟା ଠିକ୍ ନାଇନ। କେନ୍ତା ଠିକ୍ ନାଇନ ବୋଇଲେ, ଇନ୍ତା ହିସାବେ କଲେ ଏଇଟା ଠିକ୍ ନାଇଁ ଚଲେ। ଆପ୍ଲିକେସନ୍ ତୁମର ଯଦି କିଛି କିଛି କାହାର ସାଙ୍ଗେ ଦୁଶ୍ମନୀ ଅଛି, ସେଟା କହ, ଆଉ ଅମକା ଉଷୋ ମାରିଛେ ବୋଲି କହ ବୋଇଲେ। ଆମେ ହେନ୍ତି କେନ୍ତି କହିନେମୁ? ଆମେ ତ କହିଲୁ, ଆମେ କାଲି କମ୍ପ୍ଲେନ୍ କଲୁ ଆମର ଇନ୍ତା ଇନ୍ତା ହେଇଛେ ବୋଲି, ଆପଣ କୁକୁର ନେଲେ ଆଉ ଆପଣ ସେ ତାକୁ ଧରିଛନ୍, ଆଉ ଆମେ କେନ୍ତି ଇଟା ଇ ନୁକସାନ କରିଛେ, ଆମେ ଏନ୍ତି କେନ୍ତି କହେମୁ? ହେନ୍ତି ଆମେ ନା ପାରୁ ବୋଇଲୁ। ଆପଣ ତ କାଲି କହିଥିଲେ ସବୁ ଇଏ କରିଛନ୍, କୋର୍ଟ ଚାଲାଣ ହେବା ବୋଇଲେ, ଆଉ ଆଜି କେନ୍ତା ଚେଞ୍ଜ ହଉଛନ୍ ବୋଇଲି ଯେ, ହେନ୍ତା ରୁଲ୍ ହେସି, ହେନ୍ତା କାଲି କହିଦେଇଥିଲି ହେଇଯିବା ବୋଇଲେ। ଠିକ୍ ଅଛେ, ମୁଇଁ ମିଡ଼ିଆ ସାହାରା ନେମି, ତୁମେ ଯଦି ନା ମାନୁଛ ମିଡ଼ିଆ ସାହାରା ନେମି ବୋଇଲେ, ହଁ, ଗେଟ୍ ଆଉଟ୍, ତୁଇ ଜାଣା କରବୁ କର। ତାପରେ ହେନ୍ତା ବେଲା ହେଲା ଆମେ ସେ ସାଙ୍ଗେ ସାଙ୍ଗେ ସେନୁ ମିଡ଼ିଆ ସେନୁ ବାହାରି ଆସିଲୁ ଆଉ ପଲେଇ ଆସିଲୁ। ଆମର୍ ଯୋଉ ଢୁଲୁ ମାରିଛେ ନା, ସେ ଢୁଲୁ ମୋତେ ସେଦିନ ରାତି ଯେନ୍ତା କହେଲା, ସେ ମାରିଛେ, ଲେକିନ୍ ତାହାକେ କିଏ ଅର୍ଡ଼ର ଦେଇଛେ ଯେ ମାରିଛେ, ସନ୍ଦେହ ଯାହା ଜଣାଯାଉଛି। ତାହାକେ କିଏ ଅର୍ଡ଼ର ଦେଇଛେ, କାରଣ ସେଦିନ ମୋତେ ହେନ୍ତା ଗୁଲଗୁଲା ହେଇକରି କାଁ କରି ସେ କହେବା? ନ୍ୟାୟ ଚାହୁଁଛୁ। ଏଇ ସବୁ ଦେଖ, ହେନକେ ଗଲୁ ବି କଥା ଦେଇଥିଲେ, ଆଉ ଇହା ତାର୍ ମାନେ ଲେହେଟି ଦଉଛନ୍। ଦୋଷୀକେ ଦଣ୍ଡ ଦିଆଯାଉ।